ରାୟଗଡ଼ା ସହରରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଚୋରି। ପୋଲିସର ପେଟ୍ରୋଲିଂ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରି ତାଲା ପଡ଼ିଥିବା ଘରେ କଳାକନା ବୁଲାଇବା ଏବଂ ବୟସ୍କା ମହିଳାଙ୍କ ବେକରୁ ସୁନାଚେନ୍ ଝାମ୍ପି ନେବାରେ ପଛାଉନାହାନ୍ତି ଚୋର ଗ୍ୟାଙ୍ଗ। ଆଉ ଏପରି ଚୋର ଗ୍ୟାଙ୍ଗକୁ ଧରିବାରେ ଅସଫଳ ହେଉଥିବା ରାୟଗଡ଼ା ଥାନା ପୋଲିସର ପାରଦର୍ଶିତା ଉପରେ ସହରରେ ବିଭିନ୍ନ ଗଳିକନ୍ଦିରେ ଚର୍ଚ୍ଚା ଜୋର ଧରିଛି। ଆଜି ସହରର ଗାୟତ୍ରୀ ନଗର ସେକେଣ୍ଡ ଲାଇନରେ ରହୁଥିବା ଟି ରାମବାବୁଙ୍କ ଘରେ ହୋଇଛି ବଡ଼ ଧରଣର ଚୋରି। 5 ତୋଳାରୁ ଉର୍ଦ୍ଧ୍ୱ ସୁନା ଗହଣା ସହ 1 କେଜିରୁ ଉର୍ଦ୍ଧ୍ୱ ରୂପା ସାମଗ୍ରୀ ଏବଂ ନଗଦ ପାଖାପାଖି 1.5 ଲକ୍ଷ ଟଙ୍କା ଚୋରି ହୋଇଥିବା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ରାମବାବୁ ନିଜ ପରିବାରକୁ ନେଇ ଗତ ମଙ୍ଗଳବାର ଦିନଠାରୁ ମେଡିକାଲ କାମରେ ବିଶାଖାପାଟଣାକୁ ଯାଇଥିଲେ। ରାୟଗଡ଼ାରେ ରହୁଥିବା ତାଙ୍କ ସମ୍ପର୍କୀୟ ପ୍ରତିଦିନ ଘର ଆଡ଼େ ବୁଲି ଆସୁଥିବା ବେଳେ ଆଜି ସକାଳେ ଘର ଚାକରାଣୀ ଘରକୁ ସଫାସୁତୁରା କରିବାକୁ ଯାଇଥିଲେ। ଘର ତାଲା ଭାଙ୍ଗି ପଡ଼ିଥିବା ଦେଖିବାକୁ ପାଇ ରାମବାବୁଙ୍କ ସମ୍ପର୍କୀୟଙ୍କୁ ଜଣାଇଥିଲେ। ଖବର ପାଇ ରାମବାବୁଙ୍କ ସମ୍ପର୍କୀୟ ଆସି ପହଞ୍ଚି ଦେଖିବା ପରେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ।
ସାର୍, ମୋ ନାଁ ହେଉଛି ଭି ସୁନୀଲ କୁମାର। ଏ ଆମ ଜୋଇଁଙ୍କ ଘର ଇନ୍ଦିରା ଗାୟତ୍ରୀ ନଗର ସେକେଣ୍ଡ ଲାଇନ୍। ଜୋଇଁ ସପ୍ତାହଟେ ହେଲା ଗାଁରେ ନାହାନ୍ତି। ଆମେ ଏ ଘରଟାକୁ ସବୁଦିନ ଆସି ଦେଖି ଯିବା ଆସିବା କରୁଛୁ। କାଲି ରାତି ମଧ୍ୟ ଆସିକି ଆମେ ଦେଖିକି ଗଲୁ। ସକାଳେ ଆସି ଦେଖିଲା ବେଳକୁ ଆମ କାମବାଲି ସବୁଦିନ ଆସିକି ସବୁ ଝାଡ଼ୁ ଫାଡ଼ୁ କରିକି ସବୁବେଳେ ଯାଏ। ସୋ ଆଜି ସକାଳେ ସେ ଯେ କାମବାଲି ଆସିକି ଝାଡ଼ୁ କରିବା ପାଇଁ ଆସିଲା ବେଳକୁ ସବୁ ତାଲା ଫାଲା ସବୁ ଭାଙ୍ଗିକି ସବୁ ପଡ଼ିକି ରହିଛି। ଆମେ ଇମିଡ଼ିଏଟଲି ଆସିକି ସବୁ ଦେଖାଦେଖି କରିକି ଇମିଡ଼ିଏଟଲି ଏ 112କୁ କଲ୍ କରିକି ଇନଫର୍ମେସନ୍ କରିକି ଜଣେଇଲୁ। ରାୟଗଡ଼ାରେ ବହୁତ ବହୁତ ଗୁଡ଼ାଏ ଇନସିଡେଣ୍ଟ ହେଉଛି। ପ୍ଲିଜ୍ ଜାଗ୍ରତ ରୁହନ୍ତୁ। ଯଦି ଆପଣ ବାହାରକୁ ଯାଉଛନ୍ତି, ଇମିଡ଼ିଏଟଲି ଆପଣ ଆଟଲିଷ୍ଟ ପୋଲିସକୁ ଇନଫର୍ମ କରନ୍ତୁ ଯେ କି ପେଟ୍ରୋଲିଂ କରିକି ଆଟଲିଷ୍ଟ ସେ ପେଟ୍ରୋଲିଂ କରିବ କି ସେ ଏରିଆରେ ଟିକେ ତାଙ୍କର ନଜରଟା ଟିକେ ରଖି। 3 ତୋଳା ସୁନା ଚୋରି ହେଇଯାଇଛି ଆଉ ଲଗଭଗ 1 କେଜି ରୂପା। କ୍ୟାସ୍ଟା 1,30,000 ଉପରେ ଅଛି, କିନ୍ତୁ ଏଷ୍ଟିମେଟ୍ ଆମ ଜୋଇଁ ଆସିଲେ ତାଙ୍କେ ଏକ୍ଜାକ୍ଟଲି କ'ଣ ଇନଫର୍ମ ଫିଗରଟା ଦେବେ। 1,50,000 ଉପରେ ଏକା କ୍ୟାସ୍ଟା ଚୋରି ହେଇଯାଇଛି ବୋଲି ଆମକୁ ଜୋଇଁଙ୍କୁ ପଚାରି ପଚାରି କଲା ବେଳକୁ ତାଙ୍କେ ଇନଫର୍ମେସନ୍ ଦେଇଛନ୍ତି।
ଆଚ୍ଛା, ଜୋଇଁଙ୍କ ନାଁ କ'ଣ, ସେ କ'ଣ କରୁଥିଲେ?
ସେ ଜୋଇଁଙ୍କ ନାଁ ହେଉଛି ଟି ରାମବାବୁ। ତାଙ୍କେ ସେ ବିଜନେସମ୍ୟାନ୍, ବିଜନେସ୍ କରୁଛନ୍ତି ରାୟଗଡ଼ାରେ।
ଘଟଣାସ୍ଥଳରେ ଥାନା ପୋଲିସ, ଡଗ୍ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ରାମବାବୁ ଉପର ମହଲା ଘରେ ରହୁଥିବା ବେଳେ ତଳ ଘରେ ଇମ୍ଫା କାରଖାନାର ଲୋକସମ୍ପର୍କ ଅଧିକାରୀ ଶକ୍ତିପ୍ରସାଦ ପାଣିଗ୍ରାହୀ ରହୁଥିଲେ। ସେ ମଧ୍ୟ ଅନୁପସ୍ଥିତ ରହିଥିବାରୁ ତାଙ୍କ ଘର ତାଲା ମଧ୍ୟ ଭାଙ୍ଗି ଦୁର୍ବୃତ୍ତମାନେ ଘରେ ପଶିଥିବା ବେଳେ କେତେ କଣ ଚୋରି ହୋଇଛି ତାହା ଜଣାପଡ଼ିନାହିଁ।
ମୁଁ ଜିଏସ୍ ପଟ୍ଟନାୟକ, ରାୟଗଡ଼ା ବାସିନ୍ଦା। ଦୀର୍ଘ ଦିନ ଧରି, ମାନେ ମାସକ ଭିତରେ କମ୍ ସେ କମ୍ 8-10ଟା କେସ୍ ଦେଖିବାକୁ ମିଳିଛି ରାୟଗଡ଼ା ସହରରେ। ଆଉ ଦୁର୍ବୃତ୍ତମାନେ ଯେଉଁ କଳା ପଲସର, ଧଳା ପଲସରରେ ବୁଲି ବୁଲି ଲେଡ଼ିସ୍ମାନଙ୍କୁ ଏମାନେ ଟାର୍ଗେଟ୍ କରୁଛନ୍ତି। ସୁନା ଚେନ୍ ଝାମ୍ପି ନେବା ଭଳି ଅନେକ ଘଟଣା ଦେଖିବାକୁ ମିଳୁଛି ରାୟଗଡ଼ା ସହରରେ। ଆଉ ତାଲା ବନ୍ଦ ଥିବା ଘରମାନଙ୍କରେ ମଧ୍ୟ ଏମାନେ ଦୁର୍ବୃତ୍ତମାନେ ପଶି ସେମାନଙ୍କର ଧନ ସମ୍ପତ୍ତି ଲୁଟ୍ ନେଇଯାଉଛନ୍ତି। ଏଭଳି ସ୍ଥିତିରେ କହିବାକୁ ଗଲେ ଜିଲ୍ଲା ପୋଲିସ ଉପରେ ଲୋକଙ୍କର ଭରସା ତୁଟୁଛି। ଯେଉଁଭଳିଆ ପୋଲିସ ପେଟ୍ରୋଲିଂ କରୁଛି, ଆଉ ଟିକେ କଡ଼ାକଡ଼ି ଭାବେ କଲେ ଟିକେ ମାନେ ଲୋକ ଉପକୃତ ହେଇଥାନ୍ତେ। ଆଉ
ମୋ ନାଁ ନଳିନୀ ପାଣି, ରାୟଗଡ଼ା ସହର ବାସିନ୍ଦା। ବିଗତ କିଛି ମାସ ଧରି ଯାହା ଆମେ ଦେଖୁଛୁ, ରାୟଗଡ଼ା ସହରରେ ଯେଉଁ ପ୍ରକାର ଚୋରି ହାରି ଏବଂ ଚେନ୍ ଲୁଟେରା ମାତିଛନ୍ତି, ବର୍ତ୍ତମାନ ସହରବାସୀଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ପୋଲିସର ନିଷ୍କ୍ରିୟତା ଉପରେ। ବିଗତ ଦିନ ଗୁଡ଼ାକରେ ପୋଲିସର ଯେଉଁ ପେଟ୍ରୋଲିଂ ଥିଲା, ବର୍ତ୍ତମାନ ତାହା ଦେଖିବାକୁ ମିଳୁନି। ବିଗତ ଦିନ ଗୁଡ଼ାକରେ ରାତ୍ରି ସମୟରେ ପ୍ରତ୍ୟେକ ଛକରେ ପୋଲିସ ପେଟ୍ରୋଲିଂ କରୁଥିଲେ, କିନ୍ତୁ ବର୍ତ୍ତମାନ ତାହା ଉଭେଇଗଲାଣି। ତେଣୁ ସହରବାସୀ ପୁରା ଆତଙ୍କିତ ଭାବରେ ଅଛନ୍ତି। ବିଶେଷ କରି ଯେଉଁମାନେ ବୟସ୍କ ମହିଳା, ସେମାନେ ସକାଳେ ପୂଜା କରିବା ପାଇଁ ଫୁଲ ତୋଳିବାକୁ ଯାଉଛନ୍ତି ଏବଂ ଯେତେବେଳେ ସେମାନେ ୱାକିଂ ପାଇଁ ଯାଉଛନ୍ତି, ସେତେବେଳକୁ ହଠାତ୍ କୌଣସି ଦୁର୍ବୃତ୍ତ ଆସି ଚେନ୍ ଝାମ୍ପି ନେଉଛି ଏବଂ ତାଲା ପଡ଼ିଥିବା ଘର ଗୁଡ଼ାକ ଦେଖିକି ସେମାନେ ସେ ଘରକୁ ଆଟାକ୍ କରୁଛନ୍ତି। ଯେଉଁ ପରିବାର ଯଦି କୌଣସି ବାହାଘରକୁ ଯାଇଥିବେ କିମ୍ବା ବ୍ରତକୁ ଯାଇଥିବେ କିମ୍ବା ହସ୍ପିଟାଲ ଟ୍ରିଟମେଣ୍ଟ ପାଇଁ ଯାଇଥିବେ, ସେହି ସମୟରେ ସେମାନଙ୍କର ଘରକୁ ଟାର୍ଗେଟ କରାଯାଉଛି। ତେଣୁ ରାୟଗଡ଼ାବାସୀଙ୍କର ଅନୁରୋଧ ଯେ ପୋଲିସ ଯଦି ତତ୍ପରତା ନ ଦେଖାଏ, ଆଗାମୀ ଦିନରେ ଏହି ପ୍ରକାର ଚୋରି ହାରି ଏବଂ ଚେନ୍ ଟଣା କେସ୍ ବହୁତ ନଜରକୁ ଆସିବ।
ରାୟଗଡ଼ାରେ ଗତ ଏକ ମାସ ମଧ୍ୟରେ ଚୋରି, ଡକାୟତି ସହ ମହିଳାମାନଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେବା ଭଳି ଘଟଣା ଘଟିବାରେ ଲାଗିଛି। ଅପରପକ୍ଷେ ପୋଲିସ ଅନେକ ମାମଲାରୁ ଗୋଟିଏ ମାମଲାରେ ସଫଳ ପାଉଥିବା ବେଳେ ପୁଣି ଏକାଧିକ ଚୋରି ମାମଲା ସାମ୍ନାକୁ ଆସିଯାଉଛି। ଏକ ପ୍ରକାର କହିବାକୁ ଗଲେ ସହରରେ ଦିବାରାତ୍ର କାଳରେ ପୋଲିସର ପେଟ୍ରୋଲିଂ ବ୍ୟବସ୍ଥା ସହରବାସୀଙ୍କୁ ଦୁର୍ବୃତ୍ତଙ୍କ କବଳରୁ ସୁରକ୍ଷା ଯୋଗାଇ ଦେବାରେ ବିଫଳ ହୋଇଥିବା ନେଇ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।